ଗୋଟିଏ କଥା ସେ ଶିଖିଛନ୍ତି, ଯେତେବେଳେ ନାରୀମାନଙ୍କ ସୁରକ୍ଷା କଥା ଆସୁଛି ସେ କଂଗ୍ରେସ ଦଳକୁ ଆକ୍ଷେପ କରିବେ ଛବିରାଣୀ ଅଞ୍ଜନା। ନିଶ୍ଚିତ ଅଛି ଦିଲ୍ଲୀର ଡିଲ୍, ଏଠି ଆପଣଙ୍କର ସବୁ ତାର କାର୍ଯ୍ୟକାରୀ ହେବାର ବ୍ୟବସ୍ଥା। ବିଭିନ୍ନ ପଞ୍ଚାୟତ ସମିତିରେ ସେମାନଙ୍କର ପ୍ରତିନିଧି ନାହାନ୍ତି, ୱାର୍ଡ଼ ମେମ୍ବରଟେ ମଧ୍ୟ ନାହାନ୍ତି, କିନ୍ତୁ ସେମାନେ ନିଜକୁ ସରକାରୀ କଳର ନେତା ବୋଲି ପରିଚୟ ଦେଇ କାମକୁ ସବୁ ଠପ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସେ ବଜେଟ୍ ଯେତେବେଳେ ଖର୍ଚ୍ଚ କରିପାରୁନାହାନ୍ତି, ଏ ଅତିରିକ୍ତ ବଜେଟ୍ର ଆବଶ୍ୟକତା ବି କିଛି ନାହିଁ। ନିଶ୍ଚିତ ଲୋକମାନଙ୍କର ଆଶା ଥିଲା, ଯେତେବେଳେ ଓଡ଼ିଶାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ହଠାତ୍ ଯେତେବେଳେ ପଟ ପରିବର୍ତ୍ତନ ହେଲା ଏବଂ 21 ଗୋଟି ଏମ୍ପିଙ୍କର ସାଂସଦଙ୍କ ମଧ୍ୟରୁ 20 ଗୋଟି ସାଂସଦ ଏକଦମ ନିଃସର୍ତ୍ତ ଭାବେ ଡବଲ ଇଞ୍ଜିନ୍ ସରକାରକୁ ଏଠି ସମର୍ଥନ କଲେ ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ କରି 24 ବର୍ଷର ଗଡ଼କୁ ମାନେ ଦୁର୍ଭେଦ କରି ସେ ଯେତେବେଳେ ଆସି ଏଠି ସରକାରକୁ ଏଠି ସ୍ଥିରତା ନେଲେ, ସେତେବେଳେ ଲୋକମାନେ ଆଶା କରୁଥିଲେ ଏଠି ନିଶ୍ଚିତ ଭାବେ ବହୁତ ପ୍ରକାର ବିକାଶ ହେବ ଏବଂ ଲୋକଙ୍କ ମନରେ ବହୁତ କଥା ଥିଲା। କିନ୍ତୁ ଆଜି ଯେଉଁ କଥା ଏମାନେ ଭାଷଣ ମାଧ୍ୟମରେ ରଖିଥିଲେ ବା ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି ଠାରୁ ଆରମ୍ଭ କରି ଆପଣଙ୍କର ରେସନ ଚାଉଳ ପର୍ଯ୍ୟନ୍ତ, ଦାଦନ ଶ୍ରମିକ ଠାରୁ ଆରମ୍ଭ କରି ବେକାରୀ ନିଯୁକ୍ତି ପର୍ଯ୍ୟନ୍ତ ସବୁଥିରେ ଏ ସରକାର ବିଫଳ ହୋଇସାରିଛନ୍ତି। କେବଳ ମଝିରେ ମଝିରେ ଲୋକମାନଙ୍କ ଦୃଷ୍ଟିକୁ ଆଡ଼େଇ ଦେବା ପାଇଁ, ସରକାରଙ୍କ ବିଫଳତାକୁ ଆଡ଼େଇ ଦେବା ପାଇଁ ବିଭିନ୍ନ ଯୋଜନା ନାମ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ତେଣୁ ସେଥିରେ କୌଣସି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ ହେବ ନାହିଁ। ବର୍ତ୍ତମାନ ମୁଖ୍ୟ ସମସ୍ୟା ଅଛି, ଧୀରେ ଧୀରେ ଦେଖନ୍ତୁ ମହାନଦୀ ଶୁଖିବାକୁ ବସିଲାଣି। ମହାନଦୀ ଜଳ ବିବାଦ ଗୋଟେ ମୁଖ୍ୟ ସମସ୍ୟା ଆମ ରାଜ୍ୟରେ। ମହାନଦୀ ଗୋଟେ ଲାଇଫ୍ ଲାଇନ୍ ଥିଲା ଆମର ଓଡ଼ି ରାଜ୍ୟରେ କୃଷାଧିକାରୀ। ଯେଉଁଟା 2024ରେ ସେ ବଜେଟ୍ ଆସିଲା, ଆସୁ ଆସୁ ସରକାର ପରିଧାନ କରିଥିଲେ, ଏପର୍ଯ୍ୟନ୍ତ ସେ ବଜେଟ୍କୁ 30% ମଧ୍ୟ ଖର୍ଚ୍ଚ କରିବାରେ ଏମାନେ ସଫଳ ହୋଇପାରିନାହାନ୍ତି। ମୁଁ ଆପଣଙ୍କୁ କହିଦେଇଛି ଯେ ସରକାରୀ କଳ ବର୍ତ୍ତମାନ ଠପ୍ ହୋଇଯାଇଛି, ସରକାରୀ ଅଫିସରମାନେ ବର୍ତ୍ତମାନ ସ୍ଥାଣୁ ହୋଇଗଲେଣି, କାରଣ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣ ତାଙ୍କ ଉପରେ ଯେଉଁ ପ୍ରକାର ପ୍ରଭାବ ଏବଂ ଚାପ ବିସ୍ତାର କରାଯାଉଛି, କାମ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। କାରଣ ବିଭିନ୍ନ ପଞ୍ଚାୟତ ସମିତିରେ ସେମାନଙ୍କର ପ୍ରତିନିଧି ନାହାନ୍ତି, ୱାର୍ଡ଼ ମେମ୍ବରଟେ ମଧ୍ୟ ନାହାନ୍ତି, କିନ୍ତୁ ସେମାନେ ନିଜକୁ ସରକାରୀ କଳର ନେତା ବୋଲି ପରିଚୟ ଦେଇ କାମକୁ ସବୁ ଠପ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସେ ବଜେଟ୍ ଯେତେବେଳେ ଖର୍ଚ୍ଚ କରିପାରୁନାହାନ୍ତି, ଏ ଅତିରିକ୍ତ ବଜେଟ୍ର ଆବଶ୍ୟକତା ବି କିଛି ନାହିଁ। କେବଳ ଗୋଟେ ସମୟ ନଷ୍ଟ କରି ଅର୍ଥ ଖର୍ଚ୍ଚ କରି ରାଜ୍ୟବାସୀଙ୍କୁ ଋଣ ଭାର ବଢ଼ାଇବାର ଏ ଗୋଟେ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ତେଣୁ ଏ ଜିନିଷକୁ ଡବଲ ଇଞ୍ଜିନ୍ ସରକାର ଯଦି ପ୍ରକୃତରେ ରାଜ୍ୟବାସୀଙ୍କ ପାଇଁ ସମ୍ବେଦନ ଅଛନ୍ତି, ତାହେଲେ ଡବଲ ଧୋକା ନ ଦେଇ ଡବଲ ଗତିରେ କାର୍ଯ୍ୟ କଲେ ରାଜ୍ୟବାସୀ ଉପକୃତ ହେବେ। ଦେଖନ୍ତୁ, ଏବେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇଟି ଦଳ ଥିଲେ। ଆମେ ସେତେବେଳେ କହିଥିଲୁ ଯେ ଗୋଟିଏ ପଇସାକୁ ଆପଣ ଆଣିବେ, ଦୁଇ ପାଖରେ ଦେଖିବେ, ଏ ବିଜେଡ଼ି ଗୋଟେ ପାଖରେ, ଗୋଟେ ବିଜେଡ଼ି। କିଛି ଦିନ ସେମାନଙ୍କ ସହାୟତାରେ ଏମାନେ ସରକାରରେ ବସିଥିଲେ ଏବଂ ଆଜି ଏକକ ସଂଖ୍ୟାଗରିଷ୍ଠତା ସରକାର ହେଇଗଲା ପରେ ତାଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟାକି ସେ ବର୍ତ୍ତମାନ କହୁଛନ୍ତି ତାଙ୍କ ସୁରକ୍ଷା ପାଇଁ 72 ଜଣ ସିକ୍ୟୁରିଟି ଅଫିସରଙ୍କୁ ସରକାର ରାଜ୍ୟ ତହବିଲରୁ ଅର୍ଥ ପ୍ରଦାନ କରାଯାଇ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଥିଲା। ଯଦି ସେମାନେ ସେଇଟା କହୁଛନ୍ତି, ସେ ସତ୍ୟତାଟାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। କ'ଣ ପାଇଁ ସେ ଏପର୍ଯ୍ୟନ୍ତ ତାଙ୍କୁ ଲୋକାୟିତ ଅବସ୍ଥାରେ ରଖିଛନ୍ତି? ନିଶ୍ଚିତ ବୋଧେ ତାଙ୍କ ଭିତରେ କିଛି ଡିଲ୍ ଚାଲୁଛି। ଏବେ ମଧ୍ୟ ସରକାର ବିଧାନସଭା ଭିତରେ ବି ମଧ୍ୟ ତାଙ୍କ ବିରୁଦ୍ଧରେ ଟୀକା ଟିପ୍ପଣୀ ଦେଉଛନ୍ତି, ନା ନ ନେଇ ବି ମଧ୍ୟ ଇଙ୍ଗିତଟା ସେଇପଟକୁ ଯାଉଛି। ନିଶ୍ଚିତ ଅଛି ଦିଲ୍ଲୀର ଡିଲ୍, ଏଠି ଆପଣଙ୍କର ସବୁ ତାର କାର୍ଯ୍ୟକାରୀ ହେବାର ବ୍ୟବସ୍ଥା। ତେଣୁ ନୂଆପଡ଼ା ନିର୍ବାଚନରୁ ଆପଣମାନେ ସବୁ ବୁଝିପାରିଥିବେ ଏତେ ବଡ଼ ଗୋଟେ ଦଳ ଆଜି କି ଅବସ୍ଥାକୁ ଯାଇଛି। ତେଣୁ ସେ କଥାକୁ ଆମେ ଆଲୋଚନାକୁ ଯିବା ନାହିଁ। ଯଦି ପ୍ରକୃତରେ ଏ ବାବଦରେ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ସେ ପୂର୍ବ ଦଳରେ, ତାଙ୍କୁ ନିଶ୍ଚିତ ସେ ବାନ୍ଧି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୃଷ୍ଟି କର। ଦେଖନ୍ତୁ, 24 ବର୍ଷ କଥାକୁ ଭୁଲି ଯାଆନ୍ତୁ, ଏଇ 16 ମାସ ଭିତରେ ଦେଖନ୍ତୁ କିଏ କ'ଣ କରୁଛି ନ କରୁଛି, ଆପଣମାନେ ସବୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ଇଏ ବୋଧେ 5 ବର୍ଷ ଭିତରେ ତାକୁ ଅତିକ୍ରମ କରିଯିବେ। ଗୋଟିଏ କଥା ସେ ଶିଖିଛନ୍ତି, ଯେତେବେଳେ ନାରୀମାନଙ୍କ ସୁରକ୍ଷା କଥା ଆସୁଛି ସେ କଂଗ୍ରେସ ଦଳକୁ ଆକ୍ଷେପ କରିବେ ଛବିରାଣୀ ଅଞ୍ଜନା। ଗୋଟିଏ ବହିରେ ଗୋଟିଏ ପୃଷ୍ଠାରେ ସେ ଦୁଇଟି ନାଁ ରଖିଛନ୍ତି ମୁଖସ୍ଥ, ସେଇଟା ପଢ଼ୁଛନ୍ତି। ତାଙ୍କୁ ମୁଁ ସେ କଥା କାଲି ଅବଗତ କରେଇଛି, ତମେ ଯଦି ଅଞ୍ଜନା କେସ୍ କଂଗ୍ରେସ ସମୟରେ ହେଇଥିଲା ବୋଲି ତମେ ଆକ୍ଷେପ କରୁଛ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅପରାଧୀମାନଙ୍କ ବିରୁଦ୍ଧରେ। ଏବଂ ତମେ 16 ମାସ ଭିତରେ ବୋଧେ କେତେ ଗୁଣା ଅତିକ୍ରମ କରିଛ କି 2200 2300 ଲୋକ ବର୍ତ୍ତମାନ ତମେ ଦୃଷ୍ଟାନ୍ତ ଉଦାହରଣ ସୃଷ୍ଟି କରିସାରିଛ, ତାର ତଥ୍ୟ ମଧ୍ୟ ପ୍ରଦାନ କର।